ତୃତୀୟ ତଥା ଶେଷ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ଯାତ୍ରାର ଯାତ୍ରା। ଏଇଥିପାଇଁ ଏ ପ୍ରସଙ୍ଗଟି ରଖିଲୁ ବା ଏ ଶୀର୍ଷକଟି ରଖିଲୁ, ଅନ୍ତତଃ ପକ୍ଷେ ଆପଣ ଅନୁଭବ କରିପାରିବେ। ଗତକାଲି ମଧ୍ୟ ଏ ବାବଦରେ ଆମେ ଆଲୋଚନା କରିଥିଲୁ ଯେ ସତ ଅଭିନୟ ମିଛ ଲୁହ। ଯେତେବେଳେ ପୁରା କୋଭିଡ଼-19 ଦ୍ୱାରା ସମଗ୍ର ବିଶ୍ୱ ପ୍ରଭାବିତ ହେଇଛି, ଆମ ଦେଶ ବା ଆମ ରାଜ୍ୟ ବି ପ୍ରଭାବିତ ହେଇଛି, ଅନେକ ଲୋକଙ୍କର ଜୀବନ ଏବଂ ଜୀବିକା ସଂଘର୍ଷ କରୁଛି, ସେତେବେଳେ ଯାତ୍ରା ସହିତ ବହୁ ଲୋକ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ଦିନେ ମାନେ ଗୋଟିଏ ଦିନର ମଜୁରୀ ନହେଲେ ସେମାନଙ୍କର ଚଳିବା ମଧ୍ୟ ମୁସ୍କିଲ ହୋଇପଡ଼େ। ସେଭଳି କ୍ଷେତ୍ରରେ ସମସ୍ତଙ୍କର ଦୁଃଖ ପ୍ରତି ଆମର ଯଥେଷ୍ଟ ସମବେଦନା ମଧ୍ୟ ରହିଛି। ଯାତ୍ରା କଳାକାରଙ୍କ ପ୍ରତି ସମ୍ମାନ ରହିଛି ଏବଂ ଯାତ୍ରା ସହିତ ଜଡ଼ିତ ସମସ୍ତ ବ୍ୟକ୍ତିବିଶେଷଙ୍କ ପ୍ରତି ମଧ୍ୟ ଆମର ସମ୍ମାନ ରହିଛି। କିନ୍ତୁ ଆମେ ଏଇଥିପାଇଁ ଆଲୋଚନାଟି କରିଥିଲୁ ଯେ ଗତକାଲି କିଛି ଅଭିଯୋଗ ସାମ୍ନାକୁ ଆସିଥିଲା ଯେ ପ୍ରକୃତରେ ଯେଉଁମାନେ ହାଇ ବ୍ରାକେଟେଡ୍ ଆର୍ଟିଷ୍ଟ ରହିଛନ୍ତି, ଯେଉଁମାନଙ୍କର ଇନକମ୍ ବହୁ ଅଧିକ, ସେମାନେ ପ୍ରକୃତରେ ସାହାଯ୍ୟ ପାଇବା ପାଇଁ ଯୋଗ୍ୟ କି ନୁହେଁ, ଏ କଥାକୁ ନେଇକି ଆମେ ଆଲୋଚନା କରିଥିଲୁ ବା ଚର୍ଚ୍ଚା କରିଥିଲୁ। କିନ୍ତୁ ଆଜି ଆଉ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି। ସିଏ ଥିଲା କିଛି ଆର୍ଟିଷ୍ଟଙ୍କର କଥା, ଯେଉଁମାନେ ସାମ୍ନାକୁ ଆସିଥିଲେ ଗଣମାଧ୍ୟମରେ ଏବଂ କହିଥିଲେ ସେମାନେ ଅନେକ ଦୁଃଖ କଷ୍ଟ ଦେଇ ଗତି କରୁଛନ୍ତି, ତାଙ୍କୁ ସରକାରୀ ସାହାଯ୍ୟ ସହଯୋଗ ବା ସରକାରୀ ଅନୁକମ୍ପାର ଆବଶ୍ୟକତା ରହିଛି। କିନ୍ତୁ ସେ ଯାତ୍ରା ଅନୁଷ୍ଠାନର ଯିଏ ମାଲିକ ରହିଛନ୍ତି ବା ଯେଉଁମାନେ ତାକୁ ପରିଚାଳନା କରୁଛନ୍ତି, ସେମାନେ ମଧ୍ୟ ଆଜି ଗଣମାଧ୍ୟମ ପାଖକୁ ଆସିଛନ୍ତି। ସେମାନେ ବି ତାଙ୍କର ପ୍ରତିକ୍ରିୟା ବା ବିବୃତ୍ତି ରଖିଛନ୍ତି। ତାହା ଅନ୍ତତଃ ପକ୍ଷେ ଆପଣମାନେ ଶୁଣିଲା ପରେ ଚିନ୍ତା କରିବେ ଯେ କାହିଁକି ଏ ଶୀର୍ଷକଟି ଆମେ ରଖିଲୁ ଯେ ଯାତ୍ରାର ଯାତ୍ରା ବୋଲି। ତେବେ ପ୍ରଥମେ ନଜର ପକାଇବା ଯାତ୍ରା ମାଲିକମାନେ ଯେଉଁମାନେ କ୍ଷତିର ସମ୍ମୁଖୀନ ହେଇଛନ୍ତି। କେବଳ କଳାକାର କ୍ଷତି ହେଇନାହାନ୍ତି, ମାଲିକମାନେ ବି କ୍ଷତିର ସମ୍ମୁଖୀନ ହେଇଛନ୍ତି ଏବଂ ସେମାନେ ଯେତେବେଳେ ଗଣମାଧ୍ୟମ ପାଖକୁ ଆସିଲେ ଏବଂ ନିଜର କ୍ଷୟକ୍ଷତି ସମ୍ପର୍କରେ ବର୍ଣ୍ଣନା କରିବାକୁ ଚାହିଁଛନ୍ତି, ସେମାନଙ୍କର ମତାମତ ବା ପ୍ରତିକ୍ରିୟା କ'ଣ ରହିଛି ତା ଉପରେ ପ୍ରଥମେ ନଜର ପକାଇବା।
ସେମାନେ ଯେଉଁ କାଲି ଆସିକିରି ମିଡ଼ିଆ ଆଗରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇ ତାଙ୍କର ଦେଉଛନ୍ତି, ସେଗୁଡ଼ାକ ତାଙ୍କର ମନଗଢ଼ା। କୌଣସି ମାଲିକ ତାଙ୍କୁ ପଠେଇ ନାହାନ୍ତି କି କୌଣସି ମାଲିକଙ୍କୁ ସେ ପଚାରିକିରି ବି ଆସିନାହାନ୍ତି। ସେମାନେ ତାଙ୍କର ନିଜର ସ୍ୱାର୍ଥ ପାଇଁ ସେ ଆସିଛନ୍ତି ଏବଂ ମାଲିକ ହିସାବରେ ସମସ୍ତେ ଆମ କତିରୁ ପଇସା ଯଥାବିଧି ଭାବରେ ନେଇଛନ୍ତି ଏବଂ ଆସନ୍ତା ବର୍ଷ ପାଇଁ ବି ମାନେ ଆଡ଼ଭାନ୍ସ ନେଇଛନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ କରୋନା ଭାଇରସ୍ ଆମ ଓଡ଼ିଶାରେ କିମ୍ବା ଭାରତବର୍ଷରେ ବର୍ତ୍ତମାନ ଚାଲିଛି, ତେଣୁ ବର୍ତ୍ତମାନ ଆଜିର ଆଭିମୁଖ୍ୟ ହେଲା ଯେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଯାତ୍ରା ଅନୁଷ୍ଠାନ ବନ୍ଦ ରଖିଲୁ। ଯେବେ କରୋନା ଭାଇରସ୍ ମୁକ୍ତ ହେବ, ଯେବେ ଗଭର୍ଣ୍ଣମେଣ୍ଟ ଆମକୁ ସହଯୋଗ କରିବ, ତେବେ ଯାଇ ଆମେ ପୁଣି ପୁନର୍ବାର ବସି ମିଟିଂ କରି ଆମେ ସାବ୍ୟସ୍ତ କରିବୁ କ'ଣ କେମିତି ଯାତ୍ରା ଅନୁଷ୍ଠାନ ଚାଲିବ। ସେଗୁଡ଼ାକ ସତ ଅଭିନୟ ମିଛ ଲୁହ। ଦେଖୁଥିଲି କଳିଙ୍ଗ ଟିଭିରେ, ସେ ଯାହା ଲେଖିଛନ୍ତି ତାକୁ ଏହା ସମ୍ପୂର୍ଣ୍ଣ ଠିକ୍। ସେଇଠି ବାସ୍ତବରେ ସେଠି ପେଣ୍ଡାଲ ସିନା ମାନେ ଗ୍ଲିସରିନ୍ ମାରିକିରି ଆଖିରେ ଲୁହ ଗଡ଼ଉଥିଲେ, ଏଠି କାଲି ସତ ସତିକା ଲୁହ ଗଡ଼େଇ ଦେଇକିରି ମିଛ ଲୁହ ପଳେଇଲେ। ହଁ, ସେମାନଙ୍କର ଗୁଡ଼ାକ ମିଛ ମନଗଢ଼ା, ସମ୍ପୂର୍ଣ୍ଣ ମିଥ୍ୟା। ମାଲିକମାନଙ୍କର କିଛି ସେମାନେ ମାଲିକମାନେ ତାଙ୍କୁ କହିନାହାନ୍ତି କି ସେମାନଙ୍କୁ ମାନେ କହିନାହାନ୍ତି ତମେ ଆସି ମିଡ଼ିଆ ଆଗରେ କୁହ କି ଗଭର୍ଣ୍ଣମେଣ୍ଟକୁ କୁହ ତମକୁ 10,000 ଦେବେ। କ'ଣ ପାଇଁ ଗଭର୍ଣ୍ଣମେଣ୍ଟ ତାଙ୍କୁ 10,000 ଦେବ? ଯେଉଁମାନେ ମାସିକା 5,000 ଟଙ୍କା ପାଉଛନ୍ତି ସେମାନେ ପାଇବା ପ୍ରାପ୍ୟ ନା ଯେଉଁମାନେ ମାସିକା 1.5 ଲକ୍ଷରୁ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଲିକ କତିରୁ ଆମ କତିରୁ ଦରମା ନେଉଛନ୍ତି ସେମାନେ ଗଭର୍ଣ୍ଣମେଣ୍ଟ କତିରୁ 10,000 ପାଇବା ପ୍ରାପ୍ୟ? ଏଇଟା ଆପଣମାନେ ବିଚାର କରିବେ। କିଛି ସରକାରଙ୍କୁ ଗୋଟିଏ ଟଙ୍କାର ସହାୟତା ନାହିଁ। ପାନରୁ ଚୂନ ଖସିଗଲେ ସେ କାହାର ନୁହନ୍ତି। ହଜାର ହଜାର କଳାକାର ମାନେ ଆଜି ନିନ୍ଦିତ ହେଉଛନ୍ତି। ସେମାନେ କ'ଣ କଳାକାରକୁ ପଚାରିକିରି ଆସିଥିଲେ? ସରକାର ତାକୁ ମାଡ଼ ମାରିକିରି ବିଦା କରିଦିଅନ୍ତୁ। ଯେଉଁମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଆସି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଆମେ ବାଇଗଣ ବିକୁଛୁ, ପରିବା ବିକୁଛୁ, ଆମ ଘରେ ଛୁଆ ପିଲାଙ୍କୁ ଖାଇବାକୁ ଦେଇପାରିଲେ, ଆ ଯାଇ ଲଜ୍ଜିତ ଆଉ କ'ଣ ଅଛି? ସେ ମାଲିକକୁ ବି ଜୋତା ମାରିବା ଦରକାର। ସେ ଯେଉଁ ଅନୁଷ୍ଠାନ ମାନେ ଆସି କହିଲେ ସବୁ ଆମ ବେକରେ ସେ ଜାବଡା ମାରିଲେ, ଜୋତା ମାରିଲେ।
ଏ ମହାମାରୀରେ ଯଦି ଯାତ୍ରା ପାର୍ଟି ଆମେ ବର୍ତ୍ତମାନ ଖୋଲୁ, ତାହେଲେ ଗୋଟେ ଯାତ୍ରା ପାର୍ଟିରେ 2000 ଲୋକ ବସନ୍ତି। 60ଟା ଯାତ୍ରା ପାର୍ଟିରେ ମିନିମମ୍ 1 ଲକ୍ଷ ଲୋକ ଯାତ୍ରା ଦେଖିବେ, ଲକ୍ଷେ 20 ମିନିମମ୍ ଲକ୍ଷେ। ଯଦି ଗୋଟେ ଦିନ ଲକ୍ଷେ ଲୋକ ଆକ୍ରାନ୍ତ ହୁଅନ୍ତି, କୌଣସି ଦୃଷ୍ଟିରୁ ଓଡ଼ିଶାର ଜନସାଧାରଣଙ୍କ ଜୀବନ ଉପରେ ଆମେ ହସ୍ତକ୍ଷେପ କରିବା ଠିକ୍ ନୁହଁ। ତାଙ୍କ ଜୀବନ ଉପରେ ଆମର କି ଅଧିକାର ଅଛି? ଆମେ ତାଙ୍କ ଜୀବନ ସହିତ ଖେଳ ଖେଳିବା ଠିକ୍ ନୁହଁ। ଯଦି ଆଙ୍କ ଦରମାରେ 10 10 ଜଣ ଲୋକଙ୍କୁ ଚାକିରି ଦିଆଯାଏ, କେତେ ପରିବାର ବଞ୍ଚିବ? ଆପଣ ଲକ୍ଷ୍ୟ କେବେ କରିଛନ୍ତି? ଜଣେ IAS ଅଫିସରଙ୍କ ଦରମା ଯେତିକି ନୁହଁ, ତାଙ୍କଠୁ ଢେର ଅଧିକା ଦରମା ଏମାନେ ଆଶା କରୁଛନ୍ତି, ବ୍ଲାକମେଲିଂ କରୁଛନ୍ତି। ଆଗ୍ରିମ କୌଣସି ସଂସ୍ଥାରେ ନାହିଁ, ଏ ସଂସ୍ଥାରେ ଆଗ୍ରିମ ଅଛି ଜବରଦସ୍ତ।
ଇଏ ଦେଖିଲେ ଯାତ୍ରା ମାଲିକମାନେ ଯେତେବେଳେ ଆଜି ଗଣମାଧ୍ୟମ ପାଖକୁ ଆସିଛନ୍ତି ଯେ ଯାତ୍ରାର ଯେଉଁମାନେ ହାଇ ଗ୍ରେଡ୍ ଆର୍ଟିଷ୍ଟ ବୋଲି ଯାହାଙ୍କୁ କୁହାଯାଏ, ସେମାନେ ଯେତେବେଳେ ଆସିଛନ୍ତି ପ୍ରଥମେ ଅଭିଯୋଗଟି କରିଥିଲେ ତାଙ୍କୁ ସାହାଯ୍ୟ ଏବଂ ସହଯୋଗର ଆବଶ୍ୟକତା ରଖିଛି, ତାର ଉତ୍ତର ଏଇଭଳି ଭାବରେ ମିଳିଥିଲା ସେଇ ଯାତ୍ରାନୁଷ୍ଠାନର ମାଲିକମାନଙ୍କ ଠାରୁ। ଏବେ ପୁଣି ଥରେ ଆପଣଙ୍କୁ ମନେ ପକାଇବି ଯେ ପ୍ରକୃତରେ ଅଭିଯୋଗ କ'ଣ ଥିଲା ସେ ଯାତ୍ରା ପାର୍ଟିର ଆର୍ଟିଷ୍ଟ ଯେଉଁମାନେ ଗଣମାଧ୍ୟମକୁ ଆସିଥିଲେ ଏବଂ ସେମାନଙ୍କ ବାବଦରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁଥିଲେ।
କଳାକାର ବଞ୍ଚିବ କେମିତି? କଳାକାରର ଘର ଚୁଲି ବନ୍ଦ ହେଇଗଲାଣି, ପିଲାମାନଙ୍କ ମୁହଁରେ ଆହାର ଗଣ୍ଡେ ଦେବାକୁ ନାହିଁ। ଗୋଟେ ଡ୍ୟାନ୍ସର ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ଡ୍ୟାନ୍ସ କରୁଛନ୍ତି, ପଇସା ନେଇକି ତାଙ୍କ ସଂସାର, ସେମାନେ କ'ଣ କରିବେ? କେହି କଳାକାର ବ୍ୟାଙ୍କରେ ପଇସା ଥୁଏନି, ଯାହା ପଇସା ପାଏ ନିଜ ସଂସାର ଚଳାଏ, ବାପା ମାଆଙ୍କର ମେଡ଼ିସିନ ଖର୍ଚ୍ଚ କରେ। ବର୍ତ୍ତମାନ ଯେଉଁ ରାତି ଅନିଦ୍ରା ହେଇ କଳାକାରମାନେ ରୋଗାଗ୍ରସ୍ତ, ତାଙ୍କର ଅଧେକ ପଇସା, ଏକ ଅଧେକରୁ ଅଧିକ ପଇସା ତାଙ୍କର ମେଡ଼ିସିନ ଖର୍ଚ୍ଚରେ ପଳାଇଯାଏ। ମୁଁ ନିଜେ ଯେଉଁଟା ଉପଲବ୍ଧି କରୁଛି, ଅନ୍ୟମାନେ ବି ନିଶ୍ଚୟ ଉପଲବ୍ଧି କରିପାରୁଥିବେ। ରାତି ଅନିଦ୍ରା ଜୀବନ ଯେ କେତେ କଷ୍ଟକର ଜୀବନ, ମେଡ଼ିସିନ ବାବଦରେ ଗୁଡ଼ାଏ ପଇସା ପଳାଇଯାଏ। ସେପରି ସ୍ଥଳେ ସରକାରଙ୍କର ନିହାତି ନଜର ରଖିବା। ଜଣେ ଯଦି ଗୁଜୁରାଟରେ ରହୁଛି, ସୁରାଟରେ ରହୁଛି, ତାର ରୋଜଗାର ଠାରୁ କଳାକାରମାନଙ୍କର ରୋଜଗାର ଆହୁରି ବହୁତ କମ୍।
କିନ୍ତୁ ବର୍ତ୍ତମାନ ଯାତ୍ରା କଳାକାରଙ୍କ ପାଇଁ ଆଗେ ବଞ୍ଚିବା ପାଇଁ ତାଙ୍କୁ ସକ୍ଷମ ହେବା ଦରକାର, ବଞ୍ଚିବା ଦରକାର। ତାଙ୍କ ପାଇଁ ଗୋଟେ ପ୍ୟାକେଜ ଘୋଷଣା କରିବା ଦରକାର, ଯେମିତି ଯାତ୍ରା କଳାକାର ବଞ୍ଚନ୍ତୁ ଏବଂ କୋଭିଡ଼-19 ସହିତ ଲଢ଼େଇ କରନ୍ତୁ ଏବଂ ତାଙ୍କ ଦୋକାନଟାକୁ ଖୋଲି ଦିଆଯାଉ, ସେମାନେ ରୋଜଗାର କରନ୍ତୁ ନିଜ ପେଟ ପାଟଣା ପାଇଁ। ତାଙ୍କ ଦୋକାନଟା ଖୋଲିବା ନିହାତି ଆବଶ୍ୟକ। ଯେଉଁ ମଞ୍ଚ ଅନ୍ଧାର ରହିଛି, ଆମ ମଞ୍ଚ ଆମକୁ ଫେରେଇ ଦିଅ, ଆମର ଏତିକି ମାଗଣା ଆପଣଙ୍କ ପାଖରେ।
ଇଏ ଥିଲା ଯାତ୍ରା କଳାକାରଙ୍କର ଅଭିଯୋଗ। ଯାତ୍ରା କଳାକାର ଏ ପ୍ରକାର ଭାବରେ ନିଜର କଥାକୁ ରଖିବାକୁ ଚେଷ୍ଟା କରିଥିଲେ ଏବଂ ଯାତ୍ରା ମାଲିକମାନେ କେଉଁଭଳି ଭାବରେ କଥା ରଖିଲେ ତା ମଧ୍ୟ ଆପଣମାନେ ଦେଖିଲେ। ଏବେ ବାବଦରେ ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହିତ ସାମିଲ ହେଇଛନ୍ତି ସିନେ ସମୀକ୍ଷକ ଦିଲ୍ଲୀପ ହାଲି। ଶ୍ରୀଯୁକ୍ତ ଦିଲ୍ଲୀପ ହାଲି, ପ୍ରକୃତରେ କଳାକାରଙ୍କର କଥା ଏବଂ ଆଜି ଯିଏ ଯାତ୍ରାନୁଷ୍ଠାନକୁ ଗଢ଼ିଛନ୍ତି, ଏକ ପ୍ରମୁଖ ଅର୍ଥନୈତିକ କେନ୍ଦ୍ର ହିସାବରେ ପ୍ରତିଷ୍ଠା କରିଛନ୍ତି, ସେମାନଙ୍କର କଥା, ଏ ଦୁଇ ଜଣଙ୍କ କଥାକୁ ଶୁଣିଲା ପରେ ଆପଣଙ୍କର ମତାମତ କ'ଣ ହେଉଛି? ପ୍ରକୃତରେ ଯାତ୍ରାର ଯାତ୍ରା ଯେଉଁ ଶୀର୍ଷକଟି ଆମେ ଦେଇଛୁ, କିଛି ଭୁଲ କଲୁ କି?
ଯାତ୍ରାରେ ଯାତ୍ରା, ଏଇ ଆକ୍ଚୁଆଲି ଏଇଟା ଭଲ ଶୀର୍ଷକ। ଯାତ୍ରା ମାଲିକ ମାନଙ୍କ ସହିତ ଯୋଉ ଆର୍ଟିଷ୍ଟ ମାନେ, ଏମାନେ ସମନ୍ୱୟ ରକ୍ଷା କରି ତାଙ୍କ ସହିତ ଆସିବା କଥା। ଯୋଉମାନେ ବିଗ ଷ୍ଟାର ମାନେ ଯାତ୍ରାରେ ଅଛନ୍ତି, ଯୋଉମାନେ ବି ଆସିଥିଲେ ମୁଖ୍ୟମନ୍ତ୍ରୀକୁ ତାଙ୍କର ଅଭିଯୋଗ ଦବା ପାଇଁ, ଯଦି 25,000 କଳାକାର ଅଛନ୍ତି, ସେ କଳାକାର ଭିତରୁ ସେମାନେ କାହିଁ କୁଆଡେ ଗଲେ? ଯୋଉମାନେ ଲକ୍ଷ ଲକ୍ଷ ଟଙ୍କା ଇନକମ କରନ୍ତି, ଇନକମ ଟ୍ୟାକ୍ସ ଦିଅନ୍ତି ନାହିଁ, ଯୋଉମାନେ ଯୋଉ ମାଲିକ ମାନେ ଏମାନଙ୍କୁ ନେଇକି ମାସ ମାସ ବର୍ଷ ବର୍ଷ ପୂର୍ବରୁ ତାଙ୍କୁ ଆଡଭାନ୍ସ ଦିଅନ୍ତି, ମାନେ ଯାତ୍ରାଟା ଯୋଉ ପ୍ରକାର ପୂର୍ବରୁ ହଉଥିଲା ତା ଗୋଟେ ନୀତି ନିର୍ଦ୍ଧାରଣ କରିବା ଦରକାର ଥିଲା। ସେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ ଯାତ୍ରାକୁ ସମ୍ପୂର୍ଣ୍ଣ ଟିକସ ମୁକ୍ତ କରିଥିଲେ, ଯେ ଯେହେତୁ ଏଇଟା ଗୋଟେ ଗଣମାଧ୍ୟମ, ଗଣ ଲୋକନାଟ୍ୟ, ସେଥିପାଇଁ ଟିକସ ମୁକ୍ତ କରିଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ଏମାନେ ଯୋଉ ରାତି ଅନିଦ୍ରା କରୁଛନ୍ତି, ଏ ବର୍ତ୍ତମାନର ପରିପ୍ରେକ୍ଷୀରେ, ବର୍ତ୍ତମାନର ସମାଜରେ ଏଇଟାକୁ ସମୟଟାକୁ ବି ପରିବର୍ତ୍ତନ କରିବା ଆବଶ୍ୟକତା ପଡୁଛି। ମାଲିକ ମାନେ ହେଲେ ୟାଙ୍କର ମୁଖ୍ୟ। ମାଲିକ ମାନେ ଯଦି ସ୍ୱଚ୍ଛରେ ରହିବେ, ତାହେଲେ କଳାକାର ମାନେ ଲକ୍ଷ ଲକ୍ଷ ଟଙ୍କା ଯୋଉ ଦବାରେ ତାଙ୍କୁ ଅସୁବିଧା କିଛି ନାହିଁ। ଯଦି ସେମାନଙ୍କର ଲସ୍ ହଉଛି, ଯଦି ଆମେ 3 ମାସ ସେମାନେ ଯାତ୍ରା ଯୋଉ କଣ୍ଟାକ୍ଟ କରିଥିଲେ, ସେ କଣ୍ଟାକ୍ଟ ମଧ୍ୟ ସେଗୁଡାକୁ ବନ୍ଦ ହେଇଗଲା, ପରବର୍ତ୍ତୀ ସମୟରେ କେବେ ବି ଖୋଲିବ ମାନେ ତା ବି ସନ୍ଦେହଜନକ ରହିଛି। ଓଡ଼ିଶାରେ ଯୋଉ ଯାତ୍ରା ପାର୍ଟି ଯୋଉମାନେ କରିଛନ୍ତି, ସେମାନେ ଏମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦେଇ ବର୍ଷ ବର୍ଷ ଧରି ଏମାନେ 365 ଦିନରୁ 300 ଦିନ ଯାତ୍ରା କରନ୍ତି। 300 ଦିନ ଯାତ୍ରା କଲା ପରେ ତଳ କଳାକାରଙ୍କ ନାହିଁ ସମୟ ବଦନା ଦେଇ ଯୋଉ ଯାତ୍ରା କଳାକାର ମାନେ ଆଜି କାନ୍ଦୁଛନ୍ତି, ସେମାନଙ୍କୁ ଏମାନେ କେବେ ବି ପଚାରନ୍ତି ନାହିଁ, କାରଣ ଏମାନେ ତାଙ୍କ ନିଜ ସ୍ୱାର୍ଥ ପାଇଁ ମାନେ ଆସିଛନ୍ତି। ଯଦି 25,000 କଳାକାର ଭୁବନେଶ୍ୱର ଜାଗାରେ ଯଦି ମୁଖ୍ୟମନ୍ତ୍ରୀଙ୍କୁ ଦାବି ପତ୍ର ଦେବାର ଥିଲା, ଅନ୍ୟୁନ 1000ଟି କଳାକାର ବି ଆସିପାରିଥାନ୍ତେ। ଲକଡାଉନ ର ମାଧ୍ୟମ ଦେଇକି ମାନେ ଏଇଟା ଗୋଟେ ଅତି ଅବାସ୍ତବ ଆଉ ଅବାସ୍ତବ ପରିକଳ୍ପନା।
ଶ୍ରୀଯୁକ୍ତ ହାଲି, ଯାହା ମାଲିକ ମାନେ ଆଜି କହୁଛନ୍ତି, ଯାତ୍ରା ମାଲିକ ମାନେ ଏକାଠି ହେଇଥିଲେ, ସେ କଥାକୁ ଆମେ ବିଶ୍ୱାସ କରିବା ନା ନାହିଁ? ସେମାନେ କହୁଛନ୍ତି ଯେ ଏମାନେ ତାଙ୍କଠାରୁ ଅଗ୍ରିମ ନେଇଛନ୍ତି, ଏମାନଙ୍କର କୌଣସି ଅଭାବ ଅସୁବିଧା ନାହିଁ, ସରକାରଙ୍କୁ କାହିଁକି ଏମାନେ ମାଗିବେ ବା ସରକାର ଏମାନଙ୍କୁ କାହିଁକି ଦେବେ? ବରଂ ଅନେକ କଳାକାର ଅଛନ୍ତି ଯେଉଁମାନେ ଜୀବନ ସହିତ ସଂଘର୍ଷ କରୁଛନ୍ତି, ଜୀବିକା ଯାହାଙ୍କର ବର୍ତ୍ତମାନ କ୍ଷତିଗ୍ରସ୍ତ ହେଇଛି, ସେମାନେ ସେଇମାନଙ୍କର ଦାବିକୁ ସରକାର ଗ୍ରହଣ କରିବା ଉଚିତ। କିନ୍ତୁ ଏଇମାନେ ସେମାନଙ୍କର ପ୍ରତିନିଧି, ଏକଥାକୁ ନିଜେ ମାଲିକ ମାନେ ଅସ୍ୱୀକାର କରୁଛନ୍ତି।
ନିଶ୍ଚିତ ଭାବେ ମାଲିକ ମାନେ ହେଲେ ୟାଙ୍କର ମାନେ ହତାକତା ଦୈବ ବିଧାତା। ଆଜି ଏମାନଙ୍କୁ ନେଇଛନ୍ତି, ଆଗାମୀ ଦିନରେ ଯାତ୍ରାର ଯେତେବେଳେ ପଇସା ଖର୍ଚ୍ଚ କମିଯିବ ସେତେବେଳେ ନୂଆ କଳାକାର ମାନଙ୍କୁ ସେମାନେ ନେବେ। ନୂଆ କଳାକାର ମାନଙ୍କୁ ସୃଷ୍ଟି କରିବାରେ ମାଲିକ ମାନେ ସେତେବେଳେ ସେ ବି ସିଦ୍ଧହସ୍ତ। ଆଜି ଯୋଉ ପୁରୁଣା କଳାକାର ନିଜକୁ ଦାବି କରୁଛନ୍ତି ଯେ ଆମ ପାଇଁ 25,000 କଳାକାର ମାନେ ଭୋକ ଉପାସରେ ଅଛନ୍ତି, ସେ ଆଦୌ ମାନେ ଗ୍ରହଣୀୟ ନୁହେଁ। କାରଣ ସେମାନେ କେବେ ବି ସରକାରଙ୍କୁ ତାଙ୍କର କୌଣସି ପ୍ରକାର ସହଯୋଗ ହାତ ବଢାନ୍ତି ନାହିଁ। ସେମାନେ କେବେ ସରକାରଙ୍କୁ ଟିକସ ଦିଅନ୍ତି ନାହିଁ।
ତାହେଲେ ସେମାନେ କେମିତି ଆସିଥିଲେ? ସେମାନେ କେମିତି ଆସିଥିଲେ ଯଦି ମାଲିକ ମାନେ କହୁଛନ୍ତି ଆମେ ଜାଣିନୁ ବା ଆମେ ପଠେଇନୁ? ଶ୍ରୀଯୁକ୍ତ ହାଲି।
ନିଶ୍ଚିତ ୟାଙ୍କ ଭିତରେ ସମନ୍ୱୟର ଅଭାବ ଅଛି। ମାଲିକ ମାନଙ୍କୁ ନ ପଚାରିକି କଣ୍ଟ୍ରାକ୍ଟ ଯୋଉମାନେ କଣ୍ଟ୍ରାକ୍ଚୁଆଲ ଆର୍ଟିଷ୍ଟ ଅଛନ୍ତି, ସମସ୍ତେ ପ୍ରାୟ କଣ୍ଟ୍ରାକ୍ଚୁଆଲ ଆର୍ଟିଷ୍ଟ, ସେମାନେ ବିନା ମାଲିକର ସୁପାରିଶରେ ଏମାନେ କେମିତି ବୁସ୍କିନା ମୁଖ୍ୟମନ୍ତ୍ରୀଙ୍କୁ ଦାବି ପତ୍ର ଦେଲେ? ୟାଙ୍କର ଆସୋସିଏସନ ଥାଇପାରେ, କିନ୍ତୁ ଆସୋସିଏସନରେ ଗୋଟେ ଠିକ ସେ ଭାବେ ଆସୋସିଏସନ ନ କରିକି ଇଏ ହଠାତ୍ ଏମାନେ ତାଙ୍କର ଯୋଉମାନେ ମାଲିକଠୁ ଲକ୍ଷ ଲକ୍ଷ ଟଙ୍କା ଫେବୃଆରୀ ମାସରେ ଯେତେବେଳେ ଖଣ୍ଡଗିରି ଯାତ୍ରା ହୁଏ ସେତେବେଳେ ବି ଆଡଭାନ୍ସ ବି ନେଇଛନ୍ତି। ଆଗାମୀ ଦିନରେ ମାଲିକ ମାନେ କେବେ ଖୋଲିବ ଯାତ୍ରା ଜଗତ ସେଥିପାଇଁ ସେମାନେ ସନ୍ଦେହାନ ଅଛନ୍ତି। ତାଙ୍କର ଯେ ଲକ୍ଷ ଲକ୍ଷ ଟଙ୍କା କ୍ଷତି ହଉଛି ଏକଥା ସେମାନେ ବି ସ୍ୱୀକାର କରିବା ଦରକାର ପରୋକ୍ଷରେ।
ଓକେ, ଶ୍ରୀଯୁକ୍ତ ହାଲି, ଶେଷରେ ପଚାରିବି, ପ୍ରକୃତରେ କାହାକୁ ବର୍ତ୍ତମାନ ଆମେ ଗୋଟେ ବିଶ୍ୱାସକୁ ନେଇପାରିବା ଯେ ଯେଉଁମାନେ ପ୍ରଥମେ ଅଭିଯୋଗ କଲେ ଯେ ସେମାନେ ସତରେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ନା ଯାହା ଆଜି ମାଲିକମାନେ କହିଲେ ଯେ ବହୁ କଳାକାର ଅଛନ୍ତି 5000 6000 ଯେଉଁମାନେ ମାସକୁ ଦରମା ପାଆନ୍ତି ସେମାନେ ବି ଅସୁବିଧାରେ ଅଛନ୍ତି? ତାହେଲେ କାହାକୁ ବିଶ୍ୱାସକୁ ଆମେ ନେଇପାରିବା ଏବଂ କେଉଁମାନେ ସରକାରୀ ସାହାଯ୍ୟ ସହଯୋଗ ପାଇବା ପାଇଁ ଯୋଗ୍ୟ ହେବେ?
ମାନେ କହିଲେ ଯୋଉ 5000 6000 କଳାକାର ଯୋଉମାନେ 5000 ଟଙ୍କା ନେଇକି ତାଙ୍କର ବେତନ ନେଇକି କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ସରକାର ମାନେ ଗୁରୁତ୍ୱ ଦେବା କଥା। କାରଣ ସରକାର ଏମାନଙ୍କ ପାଇଁ ବିଶେଷ ନ କାନ୍ଦି ଏମାନଙ୍କୁ ତାଙ୍କୁ ମାନେ ଯୋଉମାନେ ଅତି କମ ପଇସା ଇନକମ କରୁଛନ୍ତି ଯାତ୍ରା ଜଗତରେ, ଯୋଉ ମାଲିକ ମାନେ ଏମାନଙ୍କୁ ପଇସା ଦଉଛନ୍ତି, ଏମାନେ ବହୁତ ଭଲ ଭଲ ବି ଗାଡି ବି ଚଢନ୍ତି, ବହୁତ ଭଲ ଭଲ ବିଳାସ ବ୍ୟସନରେ ବି ରହନ୍ତି। ତେଣୁକରି ଏମାନଙ୍କୁ ଗୁରୁତ୍ୱ ଏତେ ନ ଦେଇ ସରକାରଙ୍କୁ ଏମାନଙ୍କର କାହିଁ ଏମିତି ହଠାତ୍ ସରକାରଙ୍କ ଚିନ୍ତା ପଡିଗଲା? ସରକାର କଣ ସମସ୍ତେ ଓଡିଶାରେ ଲୋକନାଟ୍ୟ ଯୋଉ ହଉଛି ଆଉ ଯୋଉ ପ୍ରକାର ପେସାଦାର
ଯଦି ମାଲିକ ଜାଣିନଥିଲେ ଏମାନେ ଆସିଲେ କିପରି? ଆପଣ ଭାବୁଛନ୍ତି କି ଅନ୍ୟ କାହା ପ୍ରରୋଚନାରେ ବା ପ୍ରୋତ୍ସାହନରେ ହୁଏତ ଏମାନେ ଆସିକି ସରକାରଙ୍କ ପାଖରେ ଦାବି ଦେଇଛନ୍ତି ବୋଲି ବା ସରକାରଙ୍କ ପାଖରେ ପହଞ୍ଚିବାର ଚେଷ୍ଟା କରିଛନ୍ତି ବୋଲି?
ମାଲିକ ମାନଙ୍କୁ ସୁପରସିଡ କରିକି ଆସିବାଟା କଳାକାର ମାନଙ୍କର ଆଦୌ ଠିକ ହେଇନାହିଁ। ଯଦି ମାନେ ଉଭୟ ସମନ୍ୱୟ ରକ୍ଷା କରିକି ତାଙ୍କର ନିଜର ଜୀବନ ଜୀବିକା ପାଇଁ ମାନେ ସଂଗ୍ରାମ କରିଥାନ୍ତେ, ତାହେଲେ ତଳ ଶ୍ରେଣୀର କଳାକାର ମାନଙ୍କୁ ଉପେକ୍ଷା କରିକି ଏମାନେ କେବଳ ହାଇଲାଇଟ ପାଇଁ କାହିଁକି ରାଜଧାନୀକି ଆସିଲେ? ଆଉ ସରକାରଙ୍କୁ ଏମାନଙ୍କର କଣ ଲାଇବିଲିଟି ଅଛି? ସରକାର ୟାଙ୍କଠୁ କଣ ଆଶା କରେ? ସରକାର ୟାଙ୍କଠୁ କୋଉ ପ୍ରକାର ଖାଲି କଳାକାର କହିଦେଇକି ଯେ ଗିମିକ୍ସ କରିକି ମାନେ ଟିଭି ପର୍ଦ୍ଦାରେ ବାହାରିଗଲେ ଯେ ହବ ନାହିଁ। ୟାଙ୍କର ନିଜର ବ୍ୟକ୍ତିଗତ ଭାବେ ଯେତିକି ଟଙ୍କା ସେମାନେ ପାଆନ୍ତି ତାହା ସରକାରଙ୍କର ଟିକସକୁ ଯାଇକି ସରକାରକୁ ଏମାନେ ଟିକସ ଦିଅନ୍ତି କି? ଯଦି ଟିକସ ଦିଅନ୍ତି ନାହିଁ ତାହେଲେ ତଳ ଶ୍ରେଣୀର ଯୋଉ ମାନେ କଳାକାର ମାନେ ଅଛନ୍ତି ସେମାନେ କାହିଁକି ଏମାନଙ୍କୁ ଉପେକ୍ଷା କରିକି ଏମାନେ ପଳେଇ ଆସିଲେ? ଆଉ ମାଲିକ ମାନେ ଯୋଉମାନଙ୍କୁ ଆଙ୍କୁ କଣ୍ଟାକ୍ଟ କରିଛନ୍ତି ବର୍ଷ ବର୍ଷ ଧରିକି ସେମାନଙ୍କୁ ନ ପଚାରିକି ଏମାନେ କେମିତି ଆସିଲେ?
ଓକେ, ଇଏ ହେଉଛି ବଡ଼ ପ୍ରଶ୍ନ। ଧନ୍ୟବାଦ ଶ୍ରୀଯୁକ୍ତ ହାଲି ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ତୃତୀୟ ଏବଂ ଶେଷ ପ୍ରସଙ୍ଗ ଏଇଥିପାଇଁ ରଖିଥିଲୁ ଯେ ଯାତ୍ରାକୁ ନେଇକି ଗୋଟେ ଆମନେ ସାମନେ ପରିସ୍ଥିତି ଉପୁଜିଛି। ପ୍ରଥମେ କିଛି କଳାକାର ଆସିଲେ ଯେଉଁମାନେ ଦାବି କଲେ ସରକାରଙ୍କଠାରୁ ସାହାଯ୍ୟ ସହଯୋଗ, ଯେହେତୁ କରୋନା ମୁକାବିଲା କ୍ଷେତ୍ରରେ ସେମାନେ ବି ରହିଛନ୍ତି ବା ସେମାନଙ୍କୁ କରୋନାର କଷ୍ଟ ମଧ୍ୟ ଅନେକ ଭାବରେ ପ୍ରଭାବିତ କରିଛି। କିନ୍ତୁ ପରବର୍ତ୍ତୀ ସମୟରେ ଯାତ୍ରା ମାଲିକ ମାନେ ଯେତେବେଳେ ଏକାଠି ହେଲେ ଏବଂ ଆଜି ଗଣମାଧ୍ୟମକୁ ଆସିଲେ, ସେ ଯେଉଁ ବିବୃତ୍ତିଟି ରଖିଲେ ଇଏ ଆହୁରି ଗୋଟେ ବଡ଼ ପ୍ରଶ୍ନବାଚୀ ତିଆରି କଲା। ଯଦି କଳାକାରମାନଙ୍କୁ ମାଲିକମାନେ ପଠେଇ ନାହାନ୍ତି ସେମାନେ ଆସିଲେ କେମିତି? ଏବଂ ଯାତ୍ରା ମାଲିକମାନେ କଥା ସ୍ପଷ୍ଟ କରୁଛନ୍ତି ଯେ ଯେଉଁମାନଙ୍କ ପାଖରେ ପ୍ରକୃତରେ ଆର୍ଥିକ ଅନାଟନ ରହିଛି ବା ଅଭାବ ରହିଛି ସେମାନେ ହେଉଛନ୍ତି ସମସ୍ତେ ତଳ ସ୍ତରର ଅନେକ କର୍ମଚାରୀ ଯେଉଁମାନେ ଯାତ୍ରା ଜଗତ ସହିତ ଜଡ଼ିତ ଅଛନ୍ତି, ଯାହାଙ୍କ କଥା ସରକାର ବୁଝିବା କଥା ବା ସାହାଯ୍ୟ ସହଯୋଗ ଦେବା କଥା, ସେ ଅନୁସାରେ ହୁଏତ ବିଚାର କରାଯାଇପାରେ। କିନ୍ତୁ ଯେଉଁମାନେ ଅଭିଯୋଗ କଲେ ବା ଯେଉଁମାନେ ନିଜର ହକ୍ ମାଗିବାକୁ ଆସିଲେ ସେମାନଙ୍କୁ ନେଇକି ଯେଉଁ ବୟାନ ରଖିଲେ ଯାତ୍ରା ପାର୍ଟିର ମାଲିକମାନେ, ତାହା ଆହୁରି ଗୋଟେ ବଡ଼ ଦ୍ୱନ୍ଦ୍ୱ ତିଆରି କଲା। ପ୍ରକୃତରେ କିଏ ସତ କହୁଛି ଆଉ କିଏ ମିଛ କହୁଛି? ଏବଂ ୟାକୁ ଯଦି ଗୋଟେ ତୁଳନାତ୍ମକ ଚିତ୍ର ହିସାବରେ ଆମେ ଉପସ୍ଥାପିତ କରୁଛୁ ତାହେଲେ ଅନ୍ତତଃ ପକ୍ଷେ ଇଏ ହେଉଛି ବଡ଼ ପ୍ରଶ୍ନ ଯେ ସତରେ ଯାତ୍ରାରେ ଆଉ ଯାତ୍ରା ଚାଲେନି ତ? ଏଇଠି ଶେଷ କରିବା ଆଜିର ପଲସା ଟେକ୍।